ଜଗନ୍ନାଥ। କାଉଟିଏ ବଡ଼ ମନ ଦୁଃଖରେ ବସିଛି। କୋଇଲି ଉଡ଼ି ଉଡ଼ି ଯାଇ କାଉ ପାଖରେ ପହଞ୍ଚିଲା। କାଉକୁ ପଚାରୁଛି, କାଉ ଭାଇ, ଆଜି କ'ଣ ହେଇଛି କି? କାହିଁକି ମନ ଦୁଃଖରେ ବସିଛ? କାଉ କହୁଛି, ଏ ସମାଜରେ ଲୋକମାନେ ଏତେ ଖରାପ ହେଇଗଲେଣି ଯେ ମୁଁ ଯୋଉଠିକି ଯାଉଛି ସେଇଠି ମୋତେ ଲୋକେ ଟେକା ପଥର ଫୋପାଡ଼ୁଛନ୍ତି। କୋଉଠି ମଧ୍ୟ ମୋତେ ଟିକେ ଆଦର ସମ୍ମାନ ମିଳୁନାହିଁ। ମୁଁ ସବୁବେଳେ ବଡ଼ ମନ ଦୁଃଖରେ ରହୁଛି। କୋଇଲି କହିଲା, ତୁମେ ଯୋଉ କା କା ରାବ, ତୁମର ଯୋଉ କର୍କଶ ସ୍ୱରକୁ ତମେ ବଦଳିଲଣି। କାଉ କହିଲା, ଇଏ ତ ହେଉଛି ମୋର ଜନ୍ମଗତ ଅଭ୍ୟାସ। ମୋର ଅଭ୍ୟାସକୁ ମୁଁ କେମିତି ଛାଡ଼ିପାରିବି? କୋଇଲି କହିଲା, ମୋତେ ଲୋକେ କାହିଁକି ଏତେ ଭଲ ପାଆନ୍ତି ଜାଣିଛ? ମୋର ଯୋଉ କଣ୍ଠ ସୁନ୍ଦର ଯୋଗୁଁ, ମୋର ଯୋଉ କୋକିଳ କଣ୍ଠ ଯୋଗୁଁ, ମୋର ସୁନ୍ଦର କଥା ଯୋଗୁଁ ଲୋକମାନେ ମୋତେ ସମସ୍ତେ ଆଦର ସମ୍ମାନ କରନ୍ତି, ମୋର କଥାକୁ ଶୁଣିବା ପାଇଁ ଚାହିଁ ରହିଥାନ୍ତି। ଦର୍ଶକ ବନ୍ଧୁ, ଆମେମାନେ ଯଦି କୋଇଲି ଭଳିଆ ହେବା, ସମସ୍ତେ ଆମର ନିଜର ହେଇଯିବେ।